ଭାବେ ସାଇ ଇ ୱାର୍ଲଡ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତଠାରେ ଆଜି ସାଇ ଇ ୱାର୍ଲଡ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ ଉଦ୍ଘାଟନ ହୋଇଯାଇଛି। ରାଜ୍ୟରେ ଯେଭଳି ଭାବେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଏନେଇ ଜନସାଧାରଣଙ୍କ ଉପରେ ତାହା ବହୁତ ପ୍ରଭାବ ପଡ଼ିଛି। ଏଥିରୁ ଆଶ୍ୱସ୍ତି ପାଇଁ ଏହି ବ୍ୟାଟେରୀ ଚାଳିତ ଗାଡ଼ି ପ୍ରତି ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଆଗ୍ରହ ଦେଖିବାକୁ ମିଳୁଛି। ଏହି ବ୍ୟାଟେରୀ ଚାଳିତ ସ୍କୁଟିକୁ ଥରେ ଚାର୍ଜ କଲେ 100 କିଲୋମିଟର ଅତିକ୍ରମ କରିବା ସହ 1 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ ବୋଲି ସୋରୁମ ମାଲିକ ନିମେଇ ଚରଣ ବିଶ୍ୱାଳ ଓ ପ୍ରୀତି ମଞ୍ଜରୀ ମହାନ୍ତି କହିଛନ୍ତି।
Myself Nimai Charan Biswal, proprietor of Sai World. Electric ଗାଡ଼ି ଆଜ୍ଞା ଦେଖନ୍ତୁ, ଏବେ ପେଟ୍ରୋଲର ବହୁତ ଉଚ୍ଚା ଅଛି, ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଅଛି। ସେଇ ଚାହିଦାକୁ ଢେଙ୍କାନାଳରେ ଦେଖିକିନା ଆମେ ଟିଏନ୍ଆର୍ର ଇ ସ୍କୁଟର ନେଇ ଆସିଲୁ ଫ୍ରାଞ୍ଚାଇଜ୍। ତ ଲୋକମାନେ ଏବେ ବହୁତ ଚାହୁଁଛନ୍ତି ଯେ ଇଲେକ୍ଟ୍ରିକ୍ ସ୍କୁଟରକୁ, କାହିଁକିନା ତେଲ ରେଟ୍ ଅଧିକ। ଆପଣ ଯେଉଁଠି 100 ଟଙ୍କାରେ ଯାଉଛନ୍ତି 40 କିଲୋମିଟର, ଆପଣ ଏଥିରେ 100 ଟଙ୍କାରେ ଆପଣ ଯିବେ 500 କିଲୋମିଟର। ଆମର ପର୍ କିଲୋମିଟରକୁ 7 ପଇସା ଖର୍ଚ୍ଚ। ଗୋଟେ ୟୁନିଟ୍ ଚାର୍ଜରେ ଆମର ସ୍କୁଟର ଚାର୍ଜ ହେବ, 80-90 କିଲୋମିଟର ମାଇଲେଜ୍ ବି ଆପଣଙ୍କୁ ଦେବ। ଆପଣ ପର୍ କିଲୋମିଟର 7 ପଇସା ଖର୍ଚ୍ଚରେ ଯିବ। ତ ଲୋକ ସେଥିପାଇଁ ବ୍ୟାଟେରୀ ଗାଡ଼ିକି ପ୍ରିଫର୍ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦେଖିକି ଆମେ ବ୍ୟାଟେରୀ ଗାଡ଼ିକୁ ନେଇକି ଆସିଛୁ। ଟିଏନ୍ଆର୍ ଗୋଟେ ହେଉଛି ଗୋଟେ ବେଷ୍ଟ କମ୍ପାନୀ। ଟିଏନ୍ଆର୍ର ଫାଉଣ୍ଡେସନ୍ ଅଛି। ସେମିତି ନୁହଁ ଆଜି ବ୍ୟାଟେରୀ ଗାଡ଼ି ଆସିଲା, ଗୋଟେ ନୂଆ କମ୍ପାନୀ ପଶିଲା, ସେମିତି ନୁହଁ। ଟିଏନ୍ଆର୍ ହେଉଛି ଗୋଟେ 50 ବର୍ଷର କମ୍ପାନୀ, ଯିଏକି ଆଜିକି ଆଗରୁ ବଲ୍ ବେରିଂ ବଗେରା ବଗେରା ସବୁ ଗାଡ଼ିର ସ୍ପେୟାର ପାର୍ଟସ୍ ବନାଏ। ଏବେ ବ୍ୟାଟେରୀ ଗାଡ଼ି ଆସିଲା, କମ୍ପାନୀ ବନଉଛି। କମ୍ପାନୀ ହେଉଛି ପୁରୁଣା found company, best company, brand company. ଆପଣଙ୍କର ମାନେ manufacture of India, UP base company. ଆମର ଟପ୍ ମଡ଼େଲ୍ ଅଛି ଜେଟର ମଡ଼େଲ୍। ଆପଣ ଗୋଟେ ଥର ଚାର୍ଜ କଲେ ଆପଣଙ୍କୁ ଆସିଯିବ 100 କିଲୋମିଟର ରନିଂ କରିବେ। ଆମର ତ ଆଜ୍ଞା ଇଞ୍ଜିନ୍ ନାହିଁ ଗାଡ଼ିରେ, ଆପଣଙ୍କର ଖାଲି ମଟର ଆଉ ରହିଲା ଆପଣଙ୍କର ବ୍ୟାଟେରୀ। ବ୍ୟାଟେରୀ ମଟର ଉପରେ ଆଜ୍ଞା, ବ୍ୟାଟେରୀ ମଟର ଉପରେ 3 ବର୍ଷ ୱାରେଣ୍ଟି ଅଛି, ଯାହାକି ଆମେ ତାକୁ 72 ଆୱାର ଭିତରେ ରିପ୍ଲେସ୍ କରିବୁ। ଇନଷ୍ଟାଣ୍ଟ ଆପଣଙ୍କର ସର୍ଭିସଟାକୁ ଦେବୁ। ରୋଡ଼ ଆସିଷ୍ଟ ସର୍ଭିସ୍ ବି ଆମେ ରଖିଛୁ। ସପୋଜ୍ କଷ୍ଟମର ଗାଡ଼ି ଖରାପ ହେଲା, ରୋଡ଼ ଆସିଷ୍ଟ କରିକି ଆଣିକି ଆମେ 72 ଭିତରେ ତାଙ୍କର ସଲ୍ଭ କରିକି ଗାଡ଼ି ଦେବୁ।
ଏହି ସୋରୁମଟିକୁ ଆଜି ଆରଟିଓ ଅଧିକାରୀ ବସନ୍ତ କୁମାର ମାଝୀ ଏବଂ ସିନିୟର କ୍ଲର୍କ ରାକେଶ ରଞ୍ଜନ ସାହୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ବିସ୍ମିତା ସାମଲ ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।